ଅଣହିନ୍ଦୁଙ୍କ ଉପରେ ଲାଗିଲା କଟକଣା। ଗଙ୍ଗୋତ୍ରୀ ମନ୍ଦିର କମିଟି ଲଗାଇଲା ବ୍ୟାନ୍। ଗଙ୍ଗୋତ୍ରୀ ଧାମରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ମନ୍ଦିର କମିଟି ଦ୍ୱାରା ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ଆଗାମୀ ବୈଠକରେ ଏହି ଦୁଇ ସ୍ଥାନରେ କେବଳ ହିନ୍ଦୁଙ୍କ ପ୍ରବେଶ ନେଇ ନିଷ୍ପତ୍ତି ନିଆଯିବ। ଉତ୍ତରାଖଣ୍ଡରେ ଥିବା ଅନ୍ୟ ଧାର୍ମିକ ସ୍ଥଳୀରେ ମଧ୍ୟ ଏହାକୁ ପର୍ଯ୍ୟାୟକ୍ରମେ କଡ଼ାକଡ଼ି ଭାବରେ ପାଳନ କରାଯିବ। ରିପୋର୍ଟ ଅନୁସାରେ କିଛି ଦିନ ତଳେ ହରିଦ୍ୱାରର ଗଙ୍ଗା ଘାଟରେ ଅଣହିନ୍ଦୁ ପ୍ରବେଶ କରିଥିଲେ, ଯାହାକୁ ନେଇ ଉତ୍ତେଜନା ଲାଗିଥିଲା। ତେଣୁ ଅନ୍ୟ ଧାର୍ମିକ ସ୍ଥଳୀରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରାଯାଉଛି। ପୂର୍ବରୁ ହରିଦ୍ୱାରରେ ସରକାରଙ୍କ ଦ୍ୱାରା କଟକଣା ଲାଗିଛି। ଏବେ କୁମ୍ଭମେଳା ହେଉଥିବା ଅଞ୍ଚଳରେ ଅଣହିନ୍ଦୁଙ୍କ ପ୍ରବେଶକୁ ବାରଣ ପାଇଁ ଦାବି ଉଠିଛି। ଏସବୁକୁ ନଜରରେ ରଖି ଗଙ୍ଗୋତ୍ରୀ ମନ୍ଦିର ସମିତି ନିଷ୍ପତ୍ତି ନେଇଛି। ସମିତିର ଅଧ୍ୟକ୍ଷ ସୁରେଶ ସୋମୱାଲ କହିଛନ୍ତି କି ଗଙ୍ଗୋତ୍ରୀ ଧାମରେ ଅଣହିନ୍ଦୁଙ୍କର ପ୍ରବେଶ ଉପରେ ନିଷେଧାଦେଶ ଜାରି ରହିଛି। ବଦ୍ରିନାଥ ଏବଂ କେଦାରନାଥ ମନ୍ଦିର କମିଟିର ଅଧ୍ୟକ୍ଷ ହେମନ୍ତ ଦ୍ୱିବେଦୀ ମଧ୍ୟ ସମାନ କଥା କହିଛନ୍ତି। ସଦସ୍ୟମାନେ ପ୍ରସ୍ତାବକୁ ମଞ୍ଜୁର କରିବା ପରେ ସରକାରଙ୍କ ପାଖକୁ ଏହାକୁ ପଠାଯିବ ବୋଲି ହେମନ୍ତ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ସରକାର ଅନେକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଅଣହିନ୍ଦୁଙ୍କ ପ୍ରବେଶ ଉପରେ ରୋକ ଲଗାଇବା ଦ୍ୱାରା ଅନେକ କିଛି ସୁଫଳ ମିଳିବ, ଧାର୍ମିକ ଭାବନା କ୍ଷୁଣ୍ଣ ହେବ ନାହିଁ। ତେବେ କହି ରଖୁଛୁ କି ନିକଟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଥିଲେ କି ପବିତ୍ର ଧାମ ହେଉଛି ହିନ୍ଦୁଙ୍କ ଆସ୍ଥାର ଧାମ। ମନ୍ଦିର କମିଟି ଏବଂ ପୁରୋହିତଙ୍କ ଦାବି ଅନୁସାରେ ସରକାର କାମ କରିବେ। ସରକାର ଖୁବ୍ ଶୀଘ୍ର ମନ୍ଦିରର ପବିତ୍ରତା ରକ୍ଷା କରିବାକୁ ପଦକ୍ଷେପ ନେବେ ବୋଲି ସେ ପ୍ରକାଶ କରିଥିଲେ। Bureau report, Dinalipi live.